ବନ୍ଦେ ତ୍ୱାଂ କରୁଣା ସିନ୍ଧୁ ଚିନ୍ମୟ ପୁରୁଷୋତ୍ତମ। ଏଠାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ସାହିତ୍ୟ ରଥୀ, ସାହିତ୍ୟ ଅନୁରାଗୀ, ଗୁରୁସ୍ଥାନୀୟ ବ୍ୟକ୍ତି, ସମାଜର ସମ୍ମାନାସ୍ପଦ ବ୍ୟକ୍ତିବୃନ୍ଦ, ମଞ୍ଚ ବାହାରେ ବସିଥିବା ସମସ୍ତ ସାହିତ୍ୟ ସାଧକ ସାଧିକା, ଏ ଅବସରରେ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କନିଷ୍ଠ କନିଷ୍ଠ
ପଛରେ କହୁଛନ୍ତି, ମୁଁ ଆଗେ।
କନିଷ୍ଠ ତ ଆରମ୍ଭ କରିବି ମ୍ୟାଡ଼ାମ।
ହଁ, କୁହନ୍ତୁ।
କନିଷ୍ଠ କନିଷ୍ଠାଙ୍କୁ ସୁସ୍ନେହ। ମୁଁ କିଛି କହିବା ପୂର୍ବରୁ ମୋର ପରିଚୟ ଦେବା ପାଇଁ ଆପଣ ଜିଜ୍ଞାସା କରିଛନ୍ତି। ମୋ ନାଁ ବଂଶୀଧର ସେଠୀ। ମୋର ଯୋଗ୍ୟତା ଜଣେ ଲ ଗ୍ରାଜୁଏଟ୍, ଆଉ ପଞ୍ଚାୟତ ରାଜ ବିଭାଗରେ ପଞ୍ଚାୟତ ଅଧିକାରୀ ଭାବେ ଅବସର ନେଇଛି 3-4 ମାସ ହେଲା। ଆଉ ମାନ୍ୟ ଲକ୍ଷ୍ମୀନାରାୟଣ ଦାସ ମହୋଦୟ ମୋର ପୂର୍ବ ପରିଚିତ, ମୋର କନିଷ୍ଠ ହେଲେ ମଧ୍ୟ ସେ ମୋର ଗୁରୁସ୍ଥାନୀୟ, ମୁଁ ତାଙ୍କୁ ଗୁରୁ ବୋଲି ମାନେ। ଆପଣମାନଙ୍କୁ ପ୍ରାୟ ମୁଁ ଦେଖିନି, କାରଣ ମୋର ଜୀବନ ଜୀବିକା ଥିଲା ରାୟଗଡ଼ା ଜିଲ୍ଲା। ତେଣୁ ମୁଁ ଅବସର ନେଲା ପରେ ଆସିଛି। ମୋ ଘର ବ୍ରହ୍ମପୁର ଆଙ୍କୁଲି। ପ୍ରସଙ୍ଗ ହେଲା କରୋନା। ମଣିଷ ସମାଜ ଯେବେଠୁ ସାମାଜିକ ପ୍ରାଣୀ ଭାବେ ବଞ୍ଚିଛି, ସେବେଠୁ ବିଭିନ୍ନ ପ୍ରକାର ମହାମାରୀ ଏ ମଣିଷକୁ ଗ୍ରାସ କରିଛି। ଆମେ ଏଠି ଯେଉଁ ବସିଛେ, ସର୍ବାଧିକ 80 ବର୍ଷର କି 75 ବର୍ଷର ମହୋଦୟ ମହୋଦୟାକୁ ଛାଡ଼ିଦେଲେ ଆମେ ଯଦି ନଥିବ, ଆମେ ଯେଉଁ ଆଉ କିଛି ଅଛେ, ଆମେ ଜାଣିଛେ, ଆମେ ପିଲାବେଳେ ସମାଜରେ ଥିଲା ଇଏ ଆପଣ କଲେରା ଜୀବାଣୁ, ଯେଉଁ ହଇଜା ଜୀବାଣୁ, ବସନ୍ତ ଜୀବାଣୁ, ସେଟାକ ଯେମିତି ମହାମାରୀ ଭାବେ ଆସିଥିଲା, ରହିଲା, ପୋକ ମାଛି ଭଳିଆ ଲୋକ ମଲେ, ତା ପାଇଁ ଔଷଧ ବାହାରିଲା, ପୁଣି ଲୋକ ରୋଗରେ ଭଲ ହେଲେ, କିନ୍ତୁ ସେଇ ଜୀବାଣୁ ଆମ ସହିତ ରହିଗଲା। ଏବେ ଠିକ୍ କରୋନା ଆସିଛି। କରୋନା ପାଇଁ ଔଷଧ ବାହାରିଲାଣି, ପ୍ରତିଷେଧକ ବାହାରିଲେ ମଧ୍ୟ ଇଏ ଆମକୁ ଛାଡ଼ିବନି। ମ୍ୟାଡ଼ାମ୍ କହୁଥିଲେ, ରହିଛି ରହିବ। ମୋ କବିତା ଆପଣ ଶୁଣିବେ। ମୁଁ ରହିଛି ରହିବ, ତମେ ସତର୍କ ହେଇକିରି ଜୀବନ ସାରା ଚଳ। ସ୍ୱଚ୍ଛତାକୁ ଆପଣେଇବ। ସ୍ୱଚ୍ଛତା ହେଲା ଜୀବନର ମୂଳମନ୍ତ୍ର, ଲକ୍ଷ୍ମୀଙ୍କର ଆବାସ। ଆମେ ସ୍ୱଚ୍ଛ କାହିଁକି ନ ହେବା? ସ୍ୱଚ୍ଛ ହେଲେ ରୋଗ ନିଶ୍ଚିତ ଭାବେ ଅପସରି ଯିବ, ଦୂରେଇ ଯିବ। ଇଏ ଗଲା ମୂଳ ମନ୍ତ୍ର। ପ୍ରସଙ୍ଗ ହେଉଛି ପ୍ରାଥମିକ ଶିକ୍ଷା। ଲକ୍ଷ୍ମୀନାରାୟଣ ସାର୍ ସୂଚନା ଦେଇସାରିଛନ୍ତି ଆଗରୁ। ପ୍ରାଥମିକ ଶିକ୍ଷା ଅନାଭ୍ୟାସ ବିଷମ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ। ଅଭ୍ୟାସ କରି ଘୋଷୁ ଘୋଷୁ ମଧ୍ୟ ପିଲାଙ୍କର ପାଠ ମନେ ରହୁନି। ଆଉ ଅନଲାଇନରେ ପଢ଼ିବେ, ଅଧଘଣ୍ଟାଏ ପାଇଁ ପଢ଼ିବେ, ଘଣ୍ଟାଏ ପାଇଁ ପଢ଼ିବେ, ଅନଲାଇନରେ ପଢ଼ିବେ ମୋବାଇଲରେ। ମୋବାଇଲ ମଧ୍ୟ ଖେଳର ଗୋଟେ ପ୍ରତୀକ, ନାଟ ଗୀତର ପ୍ରତୀକ। ପିଲା, ପାଠୁଆ ପିଲା ଯଦି ମୋବାଇଲ ଦେଖିବ, ପାଠ ପଢ଼ିବ କ'ଣ? ତେଣୁକରି ଅନଲାଇନ୍ ଶିକ୍ଷା ନିଶ୍ଚିତ ଭାବେ ଗୋଟେ କିଛିଟା ପାଠର କିଛିଟା ଉପାଦାନ ଯୋଗାଇଲେ ମଧ୍ୟ ଅନଲାଇନ୍ ଶିକ୍ଷା ଶିକ୍ଷା ପାଇଁ ଠିକ୍ ମାଧ୍ୟମ ନାହିଁ। ବିଦ୍ୟାଳୟ ଖୋଲିଲାନି ଏଥିପାଇଁ, ଗାଁ ଗାଁରେ, ଘର ଘରରେ, ସାହି ସାହିରେ ସଙ୍ଗରୋଧ ହେଲା। ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିଲେ କାଳେ ସଂକ୍ରମିତ ହେବେ, ବୀଜାଣୁ ସଂକ୍ରମିତ ହେବ, ଭୂତାଣୁ ସଂକ୍ରମିତ ହେବ, ରୋଗ ମୁଖରେ ପଡ଼ିବେ, ପିଲାଙ୍କର ଜୀବନ ପ୍ରତି ବିପଦ ପାଇଁ ବିଦ୍ୟାଳୟ ବନ୍ଦ କଲେ ସରକାର। ସାରା ପୃଥିବୀରେ ଏଇ ଅଭ୍ୟାସ ଚାଲି ରହିଲା, ସବୁଠି ବନ୍ଦ ହେଲା। ବିଦ୍ୟାଳୟକୁ ପିଲାମାନେ ଗଲେନି, ପାଠପଢ଼ା ନିଶ୍ଚିତ ଭାବେ ବ୍ୟାହତ ହେଲା। ଏଥିପାଇଁ ପିଲାମାନଙ୍କର ଅଭ୍ୟାସ ବନ୍ଦ ହେଲା। ଛୋଟ ପିଲାଙ୍କର ଅଭ୍ୟାସ କ୍ରମେ ସେମାନେ ବଢ଼ିବେ। ଅଭ୍ୟାସ ନଥିବା ଯୋଗୁଁ, ବିଦ୍ୟାଳୟ ନ ଖୋଲିବା ଯୋଗୁଁ ପିଲାଙ୍କର ପାଠରେ ବ୍ୟାଘାତ ହେଲା। ତାପରେ ଆର୍ଥିକ ଅନାଟନ ଦେଖାଦେଲା, ଲୋକଙ୍କର ରୋଜଗାର କମିଲା। ଯେଉଁଠି 20, 25, 30 ରହି କାମ କରିଥାନ୍ତେ, ଅନ୍ନ ସଂସ୍ଥାନ ପାଇଁ କିଛି ଟଙ୍କା ପଇସା ରୋଜଗାର କରିଥାନ୍ତେ, ସେଇଠି ତାହା ହେଇପାରିଲାନି। ସେଇ ପ୍ରତିଷ୍ଠାନ ବନ୍ଦ ହେଲା, କମ୍ପାନୀ ବନ୍ଦ ହେଲା। ସରକାର ମଧ୍ୟ ସଙ୍ଗରୋଧ ପାଇଁ କମ୍ କର୍ମଚାରୀରେ ଅଫିସ କାର୍ଯ୍ୟ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଲେ। ଏ ସବୁତକ ଦେଖିଲେ, ରୋଜଗାର ନ କଲେ।
ଆସିଲେ ଖାଇବା କ'ଣ, ପିନ୍ଧିବା କ'ଣ, ଦିନ ଗୁଜୁରାଣ ମେଣ୍ଟିବ କିଭଳି? ସେ ଦିନ ଗୁଜୁରାଣରେ କୁଠାରଘାତ ହେଲା କରୋନା ଯୋଗୁଁ। ଏକରେ ଶିକ୍ଷା, ଦ୍ୱିତୀୟରେ ଆର୍ଥିକ ପ୍ରଗତି ଆମର ବାଧାପ୍ରାପ୍ତ ହେଲା।